ମୁଁ ଭାବୁଛି ଯେ ଗଭର୍ଣ୍ଣମେଣ୍ଟ ଖେଳୁଛି। ଗୋଟେ ଦିନ କହୁଥିଲେ ଚାବି ଅଛି, ଆଉ ଗୋଟେ ଦିନ କହୁଥିଲେ ଡୁପ୍ଲିକେଟ୍ ଅଛି, ଏବେ କହୁଥିଲେ କିଛି ନାହିଁ। କାହିଁକି? ଏଟା କ'ଣ ଖେଳ? ଏଟା ଖେଳ ନାହିଁ, ଏଟା ଭଗବାନ ଜିନିଷ ଅଛି, ଆମର ଖେଳ ନାହିଁ। ବାର୍ତ୍ତା ପ୍ରଚାର କ'ଣ ହେଲା? କାହିଁକି ଗଭର୍ଣ୍ଣମେଣ୍ଟ ଖେଳ? ସିଧା କଥା, ଚାବି ଅଛି ଓ ନାହିଁ?
ଇନକ୍ୱାରି କମିଶନ ହେଲେ ତା ରିପୋର୍ଟ ବି ନାହିଁ।
Go to inquiry must, not political inquiry. I'm not serious inquiry. Go to judge. Inquiry କରିବି, ଯାଉ ସେ ବି ଦେଖୁଛି କ'ଣ ହେଲା, କାହିଁକି ଚାବି ନାହିଁ, କାହିଁକି ଖେଳ, ଭିତରେ କ'ଣ ଅଛି ଓ ନାହିଁ, ଇନଭେଣ୍ଟୋରି ଅଛି ଓ ନାହିଁ। ଏତେ ସବୁ ଗଭର୍ଣ୍ଣମେଣ୍ଟ କାହିଁକି କିଛି କହିନି ଏତେ ଦିନ? ଲୋକ ଭାବୁଛି ଏତେ କ'ଣ ସବୁ ତଳେ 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 ଗଭର୍ଣ୍ଣମେଣ୍ଟ ଡରୁଛନ୍ତି କାହିଁକି? ଚୋରି ଓ ନାହିଁ କି ଜାଣିଛି ହେଲା। ତାପରେ government must clean and clear. ଏଇଟା is fact. Fact ନାହିଁ, ବହୁତ ପ୍ରୋବ୍ଲେମ।
ମୁଁ ରିପୋର୍ଟ ପାଉଛି ଯେ ପ୍ରଭୁଙ୍କର ଅଳଙ୍କାର ଏତେ ସମ୍ପତ୍ତି ଥିଲା, ପ୍ରଭୁ ଦର୍ଶନ କରିଲେ, ଆମକୁ ଗଣମାଧ୍ୟମରେ ଆମେ ଜାଣିପାରିଲୁ। ତାପରେ ବି ସୂଚନା ଅଧିକାର ଆଇନ ହିସାବରେ 1970 ମସିହାରୁ ଆଜି ପର୍ଯ୍ୟନ୍ତ ଚାବିର ନକଲି କି ଅରିଜିନାଲ କିଛି ମିଳୁନି। ମୁଁ ଭଗବାନଙ୍କ ପାଖରେ ପ୍ରଭୁଙ୍କର ଭକ୍ତ ହିସାବରେ ପ୍ରାର୍ଥନା କରୁଛି, ଆମ ସରକାରଙ୍କୁ ନିବେଦନ କରୁଛି, ଏଇ ସ୍ୱର୍ଣ୍ଣ ଅଳଙ୍କାରର ହିସାବ ଟିକେ ଆମ ଭକ୍ତମାନଙ୍କୁ ଦେଲେ ଆମେ ଉପକୃତ ହେବୁ। ରତ୍ନଭଣ୍ଡାରର ଚାବି କୁଆଡ଼େ ହଜିଯାଉଛି। ରତ୍ନଭଣ୍ଡାରର ହିସାବ ପ୍ରଶାସନ ପାଖରେ ରହୁନି। ପ୍ରଶାସନ ଆଜି ବି ଆମମାନଙ୍କୁ ପବ୍ଲିକମାନଙ୍କୁ କିଛି ଦେଖାଉନି। ରତ୍ନଭଣ୍ଡାର ଚାବି କେଉଁଠି ଯାଉଛି, କିପରି ଯାଉଛି, ତା'ର ଡୁପ୍ଲିକେଟ୍ ଚାବି ବି ମିଳୁନି। ତେଣୁ ଆମକୁ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ସେ ଆମର ରତ୍ନଭଣ୍ଡାର ଯାହା ଅଛି ଟୋଟାଲ୍ ସବୁ ଜିନିଷ ପବ୍ଲିକମାନଙ୍କୁ ଦେଖାନ୍ତୁ ଏବଂ ନିଜେ ପବ୍ଲିକଙ୍କ ଠାରୁ ସବୁ ଖବର ନିଜେ ହିସାବରେ ମିଳିପାରୁ।